ମୋ ନାଁ ହନକ ଦିଗାଲ। ମୁଁ ଭାରତୀୟ ମୁକ୍ତି ମୋର୍ଚ୍ଚାର ବ୍ଲକ ସ୍ତରୀୟ ସଂଯୋଜକ ରହିଅଛି। ଆଜିର ଆମର ବନ୍ଦ କରିବାର ଉଦ୍ଦେଶ୍ୟ ଥିଲା, ଆମର ଲକ୍ଷ୍ୟ ଥିଲା ଯେ ଆମମାନଙ୍କର ଭାରତ ଦେଶରେ ଯେଉଁ ନିର୍ବାଚନ ପ୍ରଣାଳୀ ରହିଅଛି, ସେ ନିର୍ବାଚନରେ ଇଭିଏମ୍ ମେସିନ୍କୁ ହଟେଇ ବାଲାଟ ପେପରରେ ନିର୍ବାଚନ କରାଯିବା। ପୁଣି ଆମମାନଙ୍କ ଦେଶରେ ଯେଉଁ ଓବିସି ମାନଙ୍କ ପ୍ରତି, ଏସସି ଏସଟି ମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଅଛି, ସେଇ ଅନ୍ୟାୟ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଆମେ ଦାବି ରଖିଅଛୁ। ଆଉ ଆମମାନଙ୍କ ଦେଶରେ ଯେଉଁ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଅଛି, ମାଇନରିଟି ଲୋକମାନଙ୍କ ପ୍ରତି ନିର୍ଯାତନା ହେଉଅଛି, ଏ ସମସ୍ତକୁ ବିରୋଧ କରି ଆମମାନେ ଆଜିର ବନ୍ଦ ଡାକରା ଦେଇଥିଲୁ। ତ ଆଜି ଆମମାନଙ୍କୁ ଯେଉଁ କି ଧର୍ମର ଧର୍ମାନ୍ତୀକରଣର ମିଥ୍ୟା ଦୋଷାରୋପ କରି, ଧର୍ମଭିତ୍ତିକ ଆଧାର କରିକି ଆଜି ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଯେଉଁ ତାଡ଼ନା ଦିଆଯାଉଅଛି, ତାକୁ ମଧ୍ୟ ଆଧାର କରିକି ଆମମାନେ ବନ୍ଦ ଡାକରା ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ ଏହି ଯେ ଆଜି ଏସଟି, ଏସସି, ଓବିସି ମାନଙ୍କର ଯେଉଁ ବନ୍ଦର ଡାକରା ଦିଆଯାଉଅଛି, ଆମମାନଙ୍କୁ ପୋଲିସ ପ୍ରଶାସନ ଆଜି ଉଦୟଗିରି ବ୍ଲକରେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ତାଗିଦ କରିଅଛନ୍ତି ଆଉ ବନ୍ଦରୁ ଓହରିବା ପାଇଁ ମଧ୍ୟ ସେମାନେ ଆମମାନଙ୍କୁ ଆଦେଶ ଦେଇଅଛନ୍ତି। ତ ଆମମାନଙ୍କୁ ଦୁଃଖ ଲାଗୁଅଛି, ମାଇନରିଟି ମାନଙ୍କ ପ୍ରତି, ଓବିସି, ଏସଟି, ଏସସି ମାନଙ୍କ ପ୍ରତି ସେମାନଙ୍କ ଆନ୍ଦୋଳନରେ ଏମିତି ରୋକାବଟ କରିବା ଏକ ଦୁର୍ଭାଗ୍ୟଜନକ ବୋଲି ଆମମାନେ ଆଜି ଅନୁଭବ କରୁଅଛୁ। କିନ୍ତୁ ଧନ୍ୟବାଦ ଦେବି ଆମମାନଙ୍କୁ ଉଦୟଗିରିର ଜନସାଧାରଣ, ସେମାନେ ସହଯୋଗ କରିଅଛନ୍ତି ବନ୍ଦରେ। ଆଉ ସେମାନେ ସମସ୍ତ ଦୋକାନ ବଜାର ବନ୍ଦ କରି, ଗାଡ଼ି ଗୁଡ଼ା ବନ୍ଦ କରି ସେମାନେ ଆମକୁ ସହଯୋଗ କରିଅଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମିଡ଼ିଆ ମାନେ ଆସି ଆମମାନଙ୍କୁ ସହଯୋଗ କରିଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମମାନଙ୍କର ଏଇ ସମସ୍ତ ଭୀମ ଆର୍ମି ଆଉ ଆମମାନଙ୍କର ଭାରତୀୟ ମୁକ୍ତି ମୋର୍ଚ୍ଚା ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କିଏ ତାଗିଦ କରିଥିଲେ ଆପଣଙ୍କୁ? କିଏ ତାଗିଦ କରିଥିଲେ, କିଛି କହିବେ କି?
ଆଜ୍ଞା, ଆମମାନଙ୍କର ଯେଉଁ ପୋଲିସ ଅଧିକାରୀ ଆଇଆଇସି ଅଛନ୍ତି, ସେ ଆସିକି ଆମମାନଙ୍କୁ ବନ୍ଦରୁ ଓହରିବା ପାଇଁ ମଧ୍ୟ ସେ ଆମମାନଙ୍କୁ କହିଥିଲେ। ଆଉ ଆମମାନଙ୍କୁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମଧ୍ୟ ସେ ଆମମାନଙ୍କୁ ଦେଇଥିଲେ ଯେ ଏମିତି କରିବ, ସେମିତି କରିବ, ଆଉ ଏତେ ସମୟ ପର୍ଯ୍ୟନ୍ତ ତୁମେ ବନ୍ଦ କରିବ, 6ଟା ଯାଏଁ ତୁମେ ବନ୍ଦ କରିପାରିବ ନାହିଁ, 2ଟା ପରେ ତୁମେ ଓହରିଯିବ। ଏ ପ୍ରକାର ମଧ୍ୟ ଆମମାନଙ୍କୁ ସେ ତାଗିଦ କରିଥିଲେ।
ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ?
ଆମମାନେ ଏତିକି କହିବୁ ଆଜ୍ଞା, ଆମେ ଯେଉଁ ଆନ୍ଦୋଳନ କରୁଅଛୁ ଆମମାନଙ୍କ ଦେଶର ପରିସ୍ଥିତିକୁ ନେଇକି, ଏଇଟା ବ୍ୟକ୍ତିଗତ କୌଣସି ସମସ୍ୟାକୁ ନେଇ, ଆମମାନଙ୍କର ଇଭିଏମ୍ ମୁଦ୍ଦା, ଯାହାକି ଆମମାନେ ଏକ ନେତାଙ୍କୁ ଯାହାକୁ ବାଛୁଅଛୁ ସେ ନିର୍ବାଚିତ ହେଉନାହାନ୍ତି, ମାତ୍ର ଆମେ ଯାହାକୁ ବାଛୁନାହୁଁ ସେ ନିର୍ବାଚିତ ହେଉଛନ୍ତି ଇଭିଏମ୍ ମେସିନ୍ ଦ୍ୱାରା। ତାକୁ ଆମେ ବିରୋଧ କରୁଛୁ। ଏଇଟା ଖାଲି ବ୍ୟକ୍ତିଗତ ସମସ୍ୟା ନୁହେଁ, ଦେଶର ସମସ୍ୟା। ତ ସେଇ ସମସ୍ୟାକୁ ଆମମାନଙ୍କୁ ପୁଲିସ ପ୍ରଶାସନ ମଧ୍ୟ ସହଯୋଗ କରିବାର ଆବଶ୍ୟକ ଥିଲା, କିନ୍ତୁ ସେଇ ଆବଶ୍ୟକତା, ସେଇ ଯେଉଁ ସହଯୋଗଟା ଆମେ ଉଦୟଗିରି ବ୍ଲକରେ ପାଇପାରିଲୁ ନାହିଁ। ଆଉ ଏକ ଉଦ୍ଦେଶ୍ୟ ରହିଅଛି, ଆମମାନଙ୍କର ଆଜିର ସରକାର ଯାହାକି ଜାତିଭିତ୍ତିକ ଆଧାର କରିକି ନିମ୍ନ ବର୍ଗର ଲୋକମାନଙ୍କୁ ଉଚ୍ଚ ଜାତିର ଲୋକମାନେ ଶୋଷଣ କରିବା ସହିତ ସେମାନେ ସେମାନଙ୍କୁ ପ୍ରତାରିତ କରୁଛନ୍ତି ବିଭିନ୍ନ ସ୍ଥାନରେ। ଆଉ ଯେଉଁମାନେ ପ୍ରତାରିତ କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁଟାକି ଆକ୍ସନ୍ ନେବା କଥା, ସେଇ ଆକ୍ସନ୍ ଆଜି ପ୍ରଶାସନ ତରଫରୁ କୌଣସି ପ୍ରକାର ନିଆଯାଉ ନାହିଁ। ଏଇଟା ହେଉଛି ଆହୁରି ଏକ ଦୁଃଖର ବିଷୟ, ଯାହାକି ପ୍ରଶାସନ ଦୋଷୀମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ପ୍ରତିବଦଳରେ ଦୋଷୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଅଛନ୍ତି। ଏଇଟା ଏକ ସମସ୍ୟା ଆମମାନଙ୍କ ଦେଶରେ ରହିଅଛି। ଏହି ସମସ୍ୟା ହଟିବା ପର୍ଯ୍ୟନ୍ତ ଆମମାନେ ଏହି ଆନ୍ଦୋଳନକୁ ଆଗକୁ ମଧ୍ୟ ଜାରି ରଖିଥିବୁ। ଧନ୍ୟବାଦ।
ପୂର୍ଣ୍ଣ ଭାବରେ ବ୍ରାହ୍ମଣୀ ଗାଁରେ ସେମାନେ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେମାନଙ୍କ ଦାବିପତ୍ର ଆମେ ଗ୍ରହଣ କରିଲୁ ଏବଂ ଆମେ ଏହା ଜିଲ୍ଲାର ଉପରିସ୍ଥ ଅଫିସରଙ୍କୁ ପଠାଇଦେବୁ। ଧନ୍ୟବାଦ।
ସର୍ବଭାରତୀୟ ସ୍ତରରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଯେଉଁ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଦଳିତ ନିର୍ଯାତିତ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ନିର୍ଯାତନା କରାଯାଉଛି, ସେ ନିର୍ଯାତନା ବିରୁଦ୍ଧରେ ଆଜି ସର୍ବଭାରତ ସ୍ତରରେ ବନ୍ଦ ଡାକରା ଦିଆଯାଇଛି। ତାକୁ ଅନୁସରଣ କରି ଆଜି ବ୍ରାହ୍ମଣୀ ଅଞ୍ଚଳର 12 ଗୋଟି ପଞ୍ଚାୟତର ଲୋକ ଏକତ୍ରିତ ହେଇ ଏ ବନ୍ଦ ପାଳନକୁ ସଫଳ କରିବା ପାଇଁ, ଆଦିବାସୀ ଦଳିତଙ୍କର ନ୍ୟାୟ ପାଇବା ପାଇଁ ଏକ ମାନପତ୍ର ବା ସ୍ମାରକ ପତ୍ର ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ହାଇବୁରୁଙ୍କୁ ଆମେ ପ୍ରଦାନ କରିବା ପାଇଁ ପ୍ରଶାସନ ମାଧ୍ୟମରେ ଆସିଛୁ। ସେ ମଧ୍ୟ ଆମର ଦାବିପତ୍ରକୁ ଗ୍ରହଣ କରିଛନ୍ତି ଏବଂ ସେ ଜିଲ୍ଲା ସ୍ତରକୁ ପଠାଇବା ପାଇଁ ମଧ୍ୟ କଥା ଦେଇଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ସମସ୍ତ ପ୍ରକାର କାର୍ଯ୍ୟରେ, ଶାନ୍ତି ଶୃଙ୍ଖଳା ଆଣିବା କାର୍ଯ୍ୟରେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବାରୁ ମୁଁ ମା ଭଉଣୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
କଣ କହିବେ ସାର୍, କଣ ଆପଣଙ୍କର ଦାବି? ଆପଣଙ୍କର ଦାବି ପ୍ରମୁଖ ମଧ୍ୟରେ କଣ କଣ ଦାବି, ଆପଣଙ୍କର ପ୍ରମୁଖ ଦାବି ରହିଛି?
ଆମର ଦାବି ରହିଛି, ଦଳିତ ମାନଙ୍କୁ ଯୋଉ ନିର୍ଯାତନା କରୁଛନ୍ତି। ଏବେ ଆପଣ ଦେଖିଥିବେ, ଧାରାକୁଟ ଅଞ୍ଚଳର ଖାରିଗୁମା ଠାରେ ଦୁଇ ଜଣ ଦଳିତ ଲୋକ, ସିଙ୍ଗିପୁର ଗ୍ରାମର, ସେମାନେ ଗୋରୁ ବ୍ୟବସାୟୀ କରିବା ପାଇଁ ଯାଇଥିଲେ। ସେ ସମୟରେ ସେମାନେ ଦଳିତ ହେଇଥିବା ହେତୁ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି। ନଳକୂଅ ପାଣି ପିଇବା ପରିବର୍ତ୍ତେ ନର୍ଦ୍ଦମାର ପାଣି ପିଇଛନ୍ତି। ଏ ହେଉଛି ଦୁଃଖର ବିଷୟ। ଯେହେତୁ ଆମେ ବି ଦଳିତ ବର୍ଗର ଲୋକ, ଆମେ ବି ଖ୍ରୀଷ୍ଟିଆନ ବର୍ଗର ଲୋକ, ଆମେ ପଛୁଆ ଅଞ୍ଚଳର ଲୋକ, ତେଣୁ ତାଙ୍କୁ ସମବେଦନା ଜଣାଇବା ପାଇଁ, ଏ ପ୍ରକାର ନିର୍ଯାତନାକୁ ବିରୋଧ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି। ଆଶା କରୁଛୁ ନିଶ୍ଚୟ ସରକାର ଏହାକୁ ଉଚିତ ବିଚାରକୁ ନେଇ ଏହାର ସୁବ୍ୟବସ୍ଥା କରିବେ।